ସଂକ୍ରମଣ ରୋକିବାକୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ସୁନ୍ଦରଗଡ଼ରେ ଜୋରଦାର ଚେକିଂ ଚାଲିଛି। ଏଠାରେ ସ୍ପେଶାଲ ଡ୍ରାଇଭ୍ କେମିତି ଚାଲିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ଜେନା।
ଦେଖନ୍ତୁ, ବର୍ତ୍ତମାନ ସୁନ୍ଦରଗଡ଼ରେ ଦେଖିବେ କରୋନାର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଗମ୍ଭୀର ହେବାକୁ ଲାଗୁଛି। ସେତେବେଳେ ଜିଲ୍ଲା ପୋଲିସ ତରଫରୁ କଡ଼ା ଚେକିଂ ଚାଲିଛି। ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କୁ କିପରି ସାବାଡ଼ କରାଯିବ, ତେବେ ତାର ତ ଜୋରଦାର ଚେକିଂ ଚାଲିଛି। ବର୍ତ୍ତମାନ ଆମେ ଯେଉଁ ଅଛୁ ସୁନ୍ଦରଗଡ଼ର ଯେଉଁ ରହିଛି ପୋଷ୍ଟ ଅଫିସ ଛକରେ ଅଛୁ, କିଭଳି ଭାବରେ ପୋଲିସର କଡ଼ା ଚେକିଂ ଚାଲିଛି। ଯେଉଁ ଅମାନିଆମାନେ ବାହାରୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ ନିୟମକୁ ମାନୁନାହାନ୍ତି, ସେମାନଙ୍କ ଉପରେ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଫାଇନ୍ କଟାଯାଉଛି। ଆପଣମାନେ ଚିତ୍ର ଦେଖୁଥିବେ କିଭଳି ଚିତ୍ର ହେଉଛି। ଆଜି ପୁରା ପୋଲିସର ଯେଉଁ କଡ଼ା କଟକଣା ଚାଲିଛି, କଟକଣା କିଭଳି ଭାବେ ଯେଉଁ ଲୋକମାନେ ମାନୁନାହାନ୍ତି, କୋଭିଡର ନିୟମ ମାନୁନାହାନ୍ତି, ଯେଉଁମାନେ ଉପରେ ମଧ୍ୟ ଫାଇନ୍ କଟାଯାଉଛି। ଇଏ ଦେଖନ୍ତୁ, ପୁରା ଚାଲିଛି ସୁନ୍ଦରଗଡ଼ ପୋଲିସର କଡ଼ା ଚେକିଂ ଚାଲିଛି, କଡ଼ା ଚେକିଂ ଚାଲିଛି।
ହଇ।
ସୁନ୍ଦରଗଡ଼ ସ୍ଥିତି ମଧ୍ୟ ଗମ୍ଭୀର ହେଉଛି।
ହଇ।
ଆପଣ ମାସ୍କ ପିନ୍ଧୁନାହାନ୍ତି, ବିନା ମାସ୍କ ପିନ୍ଧିକି ବୁଲୁଛନ୍ତି।
ହଇ। କାଁ କର ଭୁଲ ହେଇଗଲା ତ ଆଜ୍ଞା। ଏଇ ହସ୍ପିଟାଲ କାମ ପାଇଁ ଆସିଛି ଆଜ୍ଞା। ମେଡ଼ିସିନ ନେବାରକୁ ଆସିଥିଲି ଯେ ପାସୋରି ଦେଲି ମେଡ଼ିସିନ।
କିଛି ଜରୁରୀ କାମରେ ମଧ୍ୟ ଆସୁଛନ୍ତି, ଯାହା ମେଡ଼ିସିନ ନେବା ପାଇଁ ଆସୁଛନ୍ତି, କିନ୍ତୁ ମାସ୍କ ପିନ୍ଧି ନାହାନ୍ତି। ନିହାତି ଭାବରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସରକାରଙ୍କର ଯେଉଁ ନିୟମ ରହିଛି, ତାକୁ ନିହାତି ଭାବରେ ମାନିବା କଥା। ଯେଉଁ ଅମାନିଆ ମାନେ ମାନୁନାହାନ୍ତି, ବିନା ମାସ୍କ ପିନ୍ଧିକି ବାହାରକୁ ଯେଉଁ ଆସୁଛନ୍ତି, ସେମାନଙ୍କ ଉପରେ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଫାଇନ୍ ମଧ୍ୟ କଟାଯାଉଛି। ନିହାତି ଭାବରେ ଲୋକମାନେ ସଚେତନ ନିହାତି ଆବଶ୍ୟକତା ହେବା ଦରକାର।
ଦେଖନ୍ତୁ, କୋଭିଡ଼ ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ରେ ପହଞ୍ଚିଛି। ଗଲା ବର୍ଷ ସେ ଠିକ୍ ଏହି ମାସରେ, ମାର୍ଚ୍ଚ ମାସରେ ଆମର କୋଭିଡ଼ ମହାମାରୀଟା ଆରମ୍ଭ ହୋଇଥିଲା ଆଉ ବହୁତ ପ୍ରକୋପ ରୂପ ମଧ୍ୟ ଥିଲା। ଯାହା ବି ହଉ, ଆମେ ସେଇ ମହାମାରୀକୁ ଜିତି ଯାଇଛୁ ଗୋଟେ ପ୍ରକାର। ଆଉ ବର୍ତ୍ତମାନ ଧିମେଇ ଆସିଥିଲାଣି, କିନ୍ତୁ କିଛି ଲୋକଙ୍କ ଅମାନିଆମି ଯୋଗୁଁ, ଭୁଲ ଯୋଗୁଁ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଥରେ ଆଉ ଥରେ ସେଇ ରେଟ୍ରେ କୋଭିଡ଼ର ସଂକ୍ରମଣ ବ୍ୟାପିବାରେ ଚାଲିଛି। ଏଥିପାଇଁ ଆମମାନଙ୍କୁ ଟିକେ ଧୈର୍ଯ୍ୟର ସହିତ, ମାନେ ସିରିୟସଲି ଟିକେ ନେଇକି ଏଇ ଜିନିଷକୁ ମାନିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକି, ସଚେତନତା ସହିତ ଆମେ କାମ କରିବାକୁ ପଡ଼ିବ। ଅମାନ୍ୟମାନେ ଯେଉଁମାନେ ମାନୁନାହାନ୍ତି, ସେମାନଙ୍କ ପାଇଁ ଆମେ ଫାଇନ୍ ରଖିଛୁ, ମାନେ 500 ଟଙ୍କା ଲେଖା ଫାଇନ୍ ରଖିଛୁ। ଫାଇନ୍ ସଙ୍ଗେ ସଙ୍ଗେ ଆମେ ସେମାନଙ୍କୁ ସଚେତନତା ବି କରାଉଛୁ ଯେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯଦ୍ୱାରା କି ଆମେ ଏଇ ସେକେଣ୍ଡ ଫେଜ୍ର କୋଭିଡ଼କୁ ବି ଆରାମସେ ଆମେ ଜିତିପାରିବା।
ତ ଦେଖ, ଯେତେବେଳେ ଜିଲ୍ଲାରେ ପୁରା ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି, ପୋଲିସ ପକ୍ଷ, ପୋଲିସ ପ୍ରଶାସନ କୁହନ୍ତୁ ବା ପୋଲିସ ପକ୍ଷରୁ ମଧ୍ୟ କଡ଼ା ଯାଞ୍ଚ କରାଯାଉଛି। ଲୋକମାନେ ନିହାତି ମାନିବାର ଆବଶ୍ୟକତା ରହିଛି। ମହାମାରୀ କିଭଳି ଭାବରେ ଆମେ ହଟାଇ ପାରିବା, ସେଇପାଇଁକା ନିହାତି ଭାବରେ ଲୋକମାନେ ସଚେତନତା ହେବା ନିହାତି ଆବଶ୍ୟକତା ରହିଛି। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।